ସେଲିବ୍ରିଟିମାନେ ସବୁବେଳେ ଚର୍ଚ୍ଚାରେ ରହିଆସିଥାନ୍ତି, କିନ୍ତୁ ଏବେ ସୋନାକ୍ଷୀ ସିହ୍ନାକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ହୁଏତ ଆପଣ ଏଠି ଭାବୁଥିବେ ଯେ ସୋନାକ୍ଷୀ ସିହ୍ନା ତାଙ୍କ ବିବାହକୁ ନେଇ ଚର୍ଚ୍ଚାରେ ରହିଥାଇପାରନ୍ତି, କାରଣ ନିକଟରେ ସେ ବିବାହ କରିଛନ୍ତି। ଜୁନ୍ 23ରେ ତାଙ୍କର ବିବାହ ହୋଇଥିଲା। କିନ୍ତୁ ଏବେ ଏବେ ଶୁଣିବାକୁ ମିଳୁଛି ଯେ ମା ହେବାକୁ ଯାଉଛନ୍ତି ସୋନାକ୍ଷୀ ସିହ୍ନା। ଅର୍ଥାତ୍ ଆପଣ ଏଠି ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ, ଯଦି ତାଙ୍କର ବିବାହଘର 23 ତାରିଖରେ ହୋଇଥିଲା, ଅର୍ଥାତ୍ ଜୁନ୍ 23ରେ ହେଇଥିଲା, ତେବେ କେମିତି ସୋନାକ୍ଷୀ ସିହ୍ନା ଏବେ ମା ହେବାକୁ ଯାଉଛନ୍ତି? କାରଣ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଯେତେବେଳେ ସେଲିବ୍ରିଟିଙ୍କୁ ନେଇ କୌଣସି ସୋସିଆଲ ମିଡିଆରେ ପୋଷ୍ଟ ଆସେ, ସେତେବେଳେ ତାହା ଖୁବ୍ ଭାଇରାଲ ହୁଏ ଆଉ ଚର୍ଚ୍ଚା ମଧ୍ୟ ହୁଏ। ଏଠି ମଧ୍ୟ ସେମିତି କିଛି ହୋଇଛି। ଆଜିକାଲି ଯଦିଓ ସୋନାକ୍ଷୀ ସିହ୍ନା ତାଙ୍କ ବୈବାହିକ ଜୀବନକୁ ଖୁବ୍ ଉପଭୋଗ କରୁଛନ୍ତି, କିନ୍ତୁ ଏବେ ଏବେ ଖବର ଆସି ପହଞ୍ଚିଛି, ସୋନାକ୍ଷୀ ସିହ୍ନା ଏବଂ ତାଙ୍କ ସ୍ୱାମୀ ଉଭୟଙ୍କ ଫଟୋ ଓ ଭିଡ଼ିଓ କ୍ରମାଗତ ଭାବେ ଭାଇରାଲ ହେଉଛି। ନିକଟରେ ସୋନାକ୍ଷୀ ଏବଂ ଜହିରଙ୍କ ଏକ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି। ଏଥିରେ ସୋନାକ୍ଷୀଙ୍କୁ ଦେଖିବା ପରେ ଲୋକମାନେ ତାଙ୍କ ଗର୍ଭଧାରଣ ବିଷୟରେ ଖୁବ୍ ଚର୍ଚ୍ଚା କରୁଛନ୍ତି। ଏ ଭିଡ଼ିଓରେ ସୋନାକ୍ଷୀ ସିହ୍ନା ପୋଲକା ଡ୍ରେସ୍ ପିନ୍ଧିଥିବା ଦେଖିବାକୁ ମିଳିଛି, ଯାହା ତାଙ୍କ ଗର୍ଭବତୀ ହେବାର ଖବରକୁ ଆହୁରି ଇଙ୍ଗିତ କରୁଛି। କାରଣ ଇନଷ୍ଟାଗ୍ରାମରେ ସେୟାର କରିଥିବା ଭିଡ଼ିଓରେ ସୋନାକ୍ଷୀ ଏବଂ ଜହିର ଏକ ରେଷ୍ଟୁରାଣ୍ଟରୁ ବାହାରକୁ ଆସୁଥିବା ଦେଖିବାକୁ ମିଳେ। ତେବେ ସୋନାକ୍ଷୀ ଧୀରେ ଧୀରେ ଆସୁଛନ୍ତି ଆଉ ତାଙ୍କ ହାତକୁ ଧରି ଜହିର ତାଙ୍କୁ ପାହାଚ ଓହ୍ଲାଇବାରେ ସାହାଯ୍ୟ କରୁଛନ୍ତି। ଆଉ ଏହାପରେ ମଧ୍ୟ ସେ ସୋନାକ୍ଷୀଙ୍କ ପାଇଁ କାର୍ ଡୋର୍ ଖୋଲି ଦେଉଛନ୍ତି। ଦୁହେଁ ଫଟୋ ମଧ୍ୟ ପୋଜ୍ ଦେଉଛନ୍ତି। ପୋଲକା ଡ୍ରେସ୍ରେ ସୋନାକ୍ଷୀ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ତେବେ ଏହି ଭିଡ଼ିଓ ସେୟାର ହେବା ମାତ୍ରକେ ପ୍ରଶଂସକମାନେ ସୋନାକ୍ଷୀ ଗର୍ଭବତୀ ଥିବା ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ଜଣେ ଲେଖିଛନ୍ତି, "ସେ ମଧ୍ୟ ଗର୍ଭବତୀ କି?" ଏମିତିରେ ବି ବଲିଉଡର ଅନେକ ଅଭିନେତ୍ରୀ ବିବାହ ପରେ ପୋଲକା ଡଟ୍ ଡ୍ରେସ୍ରେ ନଜର ଆସିଥାନ୍ତି ଏବଂ ତାପରେ ସେମାନେ ଗର୍ଭବତୀ ଥିବା କଥା ଜଣାପଡ଼ିଥାଏ। ତେବେ ଅନୁଷ୍କା ଶର୍ମା ମଧ୍ୟ ତାଙ୍କର ପ୍ରଥମ ଗର୍ଭଧାରଣ ଘୋଷଣା ସମୟରେ ଏକ ପୋଲକା ଡଟ୍ ସର୍ଟସ୍ ଡ୍ରେସ୍ ପିନ୍ଧିଥିଲେ। ଏହା ବ୍ୟତୀତ କରୀନା କପୁର ଖାଁ ମଧ୍ୟ ଦ୍ୱିତୀୟ ଗର୍ଭଧାରଣ ଘୋଷଣା କରିବା ପୂର୍ବରୁ ପୋଲକା ଡଟ୍ ବାଛିଥିଲେ। ଏହି ଆଧାରରେ ଲୋକମାନେ ଅନୁମାନ କରୁଛନ୍ତି ଯେ ସୋନାକ୍ଷୀ ସିହ୍ନା ମଧ୍ୟ ଗର୍ଭବତୀ ଅଛନ୍ତି। ତେବେ ଏହାକୁ ନେଇ ସୋନାକ୍ଷୀ ସିହ୍ନା ଏବଂ ତାଙ୍କ ସ୍ୱାମୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବର୍ତ୍ତମାନ କିନ୍ତୁ ଜହିର ଏବଂ ସୋନାକ୍ଷୀ ବିବାହ ପରେ ଉଭୟ ଉଭୟଙ୍କୁ ଖୁବ୍ ସମୟ ଦେଉଛନ୍ତି ବା ସମୟ ଅତିବାହିତ କରୁଛନ୍ତି। Bureau report, news room.